କ୍ୟାମ୍ପିଂ କଲା ପରେ ଗାଇଜ୍, ଆମେ ଏନ୍ଜୟ କରୁଛୁ ଏବେ।
ପୁରା ପାଖରୁ ନେଇ।
ବହୁତ ହି ବଢ଼ିଆ ଲାଗୁଛି, ପୁରା ଗୋଆ ଭାଇ। ଏଇଠି ଗୋଟେ ସମୁଦ୍ର କୂଳ ଏଇଟା। ଏ ଫ୍ରେମ୍ରେ ଅଛି, ଦେଖିଲୁ, ଫ୍ରେମ୍ରେ ଅଛି।
ହୁଁ।
ଏଇଟା ସମୁଦ୍ର କୂଳ, ଏଠି ପଥର ଅଛି, ଏଇଠି ଗୋଟେ ପାଣି ଟିକେ ପାଣି ପୁଲ୍ ଟାଇପ୍ର ଲାଗୁଛି ଏ ଜାଗାଟା।
ଏଠି ଆମେ ଖେଳୁଛୁ ପାଣି।
This is life, this is life.
This is the life we enjoy now.
କାଲି ରାତିରେ ଯୋଉ କ୍ୟାମ୍ପିଂର ଏକ୍ସପିରିଏନ୍ସ ଟିକେ ଖଟା ମିଠା ଥିଲା, ରାତିରେ ବହୁତ ହି ବୋବାଲ ଲାଗିଲା। ଏମିତି କହିଲି ସୂର୍ଯ୍ୟ ଯୋଉ ଜହ୍ନରେ ଦେଖିକି ସମୁଦ୍ରଟାକୁ।
ଆଇଲା ରେ।
ସକାଳେ ଖରା ହେଇଗଲା, ଅଧିକ ଗରମ ଲାଗିଲା, ଡିହାଇଡ୍ରେସନ ଟିକେ ହେଇଗଲା।
ଏଟା ଭାଇ ଆସୁଛନ୍ତି।
ଆମର ପାଣି ପିଇବାକୁ ଆମେ ଭୁଲିଗଲୁ, ୱିକ୍ ୱିକ୍ ହେଇଗଲା। ଏବେ ପାଣି ପିଇଲୁ, ତେଜା ତାଜା ହେଲୁ, ଅଣ୍ଡା ଆମଲେଟ୍ ବନେଇଲୁ, ଦେନ୍ ମ୍ୟାଗି ବନେଇଲୁ ବହୁତ କଷ୍ଟରେ ଛୋଟ। ବାକି ଯାହା ବି ହେଲା, ଏଇଟା ବଢ଼ିଆ ଫିଲ୍ ହେଉଛି। ମୁଁ ଯେତେବେଳେ କ୍ୟାମେରା ନେଇକିରି ଆସେ, ଏମିତି କ୍ଲୋଜ୍ରେ ବ୍ଲଗ୍ କରିବି, ଏଟକ ସାଙ୍ଗେ ସାଙ୍ଗେ ନେଇଯିବ, ଇଏ ଆଉ ରହିପାରିବ।
ଶହେ ଶହେ।
ଇଏ ଷ୍ଟାର୍ଟ କଲା, ଇଏ ଷ୍ଟାର୍ଟ କରିଦେଲା।
Oh my God.
ବାକି ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାଟା। ପେଣ୍ଠ ସି ବିଚ୍ର ସେଇଟା ବନ୍ଧ।
ପୁରା ବସିକି କଥା।
ଆମ କ୍ୟାମ୍ପିଂ ଏଇ ଯୋଉ ଗଛ ଦେଖିପାରୁଥିବେ, ସେଇ ଏରିଆରେ ଥିଲା, ବହୁତ ଦୂର ଅଛି ଫିର ବି। ଆଉ ଇକୋ ରିଟ୍ରିଟଟା ପୁରା ସେଠି ଦୂରରେ, ଆମେ ଏଠି। ଆକୁ ପେଣ୍ଠ ବିଚ୍ଟାକୁ ମୋ ବିଚ୍ କହେ, ବହୁତ ଥର ଆସିସାରିଲାଣି ଆମ କେନ୍ଦ୍ରାପଡ଼ାରେ।
ପାଣିଟା।
ଆଉ ଆମ ଜିଲ୍ଲାରେ ବହୁତ ଲୋକ ଜାଣନ୍ତି ନାହିଁ କେନ୍ଦ୍ରାପଡ଼ାରେ ଏଭଳିଆ ବଢ଼ିଆ ବିଚ୍ଟା ଅଛି। ଆଉ ଏବେ ଗଭର୍ଣ୍ଣମେଣ୍ଟର ସେଇଭଳିଆ ଏମିତି
ଆପଣ ଆସିକି ଏନ୍ଜୟ କରନ୍ତୁ। ଏବେ ଗଭର୍ଣ୍ଣମେଣ୍ଟଟାକୁ ହାତକୁ ନେଇ ଆଉ ଆମ ଭଳିଆ ଆସିପାରିବେ।
ଦି ଜଣ ବ୍ଲଗିଂ କରୁଛୁ, ତା କଥା ମୋ କଥା ଚଢି ଯାଉଛି। ତ ଗଭର୍ଣ୍ଣମେଣ୍ଟ ଏବେ ଯୋଉ ଯେମିତି ପୁରୀ ଫୁରୀ ଟାଇପ୍ର ବିଚ୍ରେ ଚେୟାର ଫେୟାର ବସିବା ପାଇଁ ଅଛି, ସବୁ କିଛି ଅଛି।
ମୁଁ ଟିକେ କର ମୁଁ ଟିକେ କର ଲଉଡେଇ ଦିଏ କର।
ତ ଏବେ ସେଇଭଳିଆ ବନ୍ଦୋବସ୍ତ ସେଠି କରିଦେଇଛନ୍ତି ଭଲସେ। ଏଠି ବଢ଼ିଆ ଅଛି। ଆମେ ଟିକେ ଅଲଗା ଜାଗା, ଟିକେ ମାନେ ପ୍ରାଇଭେଟ୍ ଟାଇପ୍ର ଭାଇବ୍ ଚାହୁଁଥିଲୁ, ସେଇ ଯୋଗୁଁ ଏଇଠିକି ପଳେଇ ଆଇଲୁ। ସମୁଦ୍ରର ଗୋଟେ ଟୁକୁଡ଼ା ଏଇଠି ଅଲଗା ଜାଗାରେ।
ଇଏ
ଆଉ ଭ୍ୟୁ ଦେଖିପାରୁଥିବେ ଅଲଗା ପ୍ରକାର। ଓ, this is life, this is life. ଘରୁ ବାହାର। ସୁର ରାଉତରାୟ, ସୁର ରାଉତ ନା ତା କଣ, ସୁର ରାଉତ ତା ନା?
ସୁର ରାଉତରାୟ।
ରାଉତରାୟ। ସମୁଦ୍ରକୁ ଆସ, ଘରେ କଣ କରୁଛ?
ପାଖାପାଖି 10 ମିନିଟ୍ ଉପରେ ହେଲାଣି, ଆମେ ଏଠି ଗାଧଉଛୁ। ଓ ଭାଇ, ମାନେ ପଥରଟା ଅଛି ବୋଲି ଆମେ
ବହୁତ ହି ବଢିଆ ଲାଗୁଛି। ଆଉ କିଛି ମିନିଟ୍ ଏନ୍ଜୟ କରୁ। ମୋର ମୁଡ୍ ବିଲକୁଲ ନଥିଲା, ମୋର ଡିହାଇଡ୍ରେସନ ଟାଇପ୍ର ହେଇଯାଇଥିଲା, ପାଣି ପିଇବାକୁ ଭୁଲି ଯାଇଥିଲି। ଏବେ ଆସୁ କହିଲା ପାଣି ପିଅ ଭାଇ, ତାପରେ ମଜା ଲାଗିବ।
ସମୁଦ୍ରରୁ ପଥର
ଆଉ ପାଣି ପିଇଲୁ, ତାପରେ ଭାଇ ଜୋଶଟା ଆଇଲା ଅଗଲା ପ୍ରକାରର।
ହେଲା।
ଓ ମାଇ ଗଡ୍, ଓ ବଢିଆ। ଏବେ ଟିକେ ଏନ୍ଜୟ କରିବୁ ଆମେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍। ଲାଇକ୍ କର, ସେୟାର କର, କମେଣ୍ଟ କର କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କର।
ବ୍ରୋ, ଅନା, ଏ ଅନା ଟିକେ ସେଇଠି ଡେ ଡେ ଡେ।
ତଳ ବାଲିଗୁଡ଼ା ଉପରେ।
ଭାଇ, ଟିକେ ଅନେଇ ଦେ।
କିଛି କରିବନି। ଆରେ
ଉପରେ ଫୋନ ଉପରେ ପାଣି ଯିବ।
ଭିଡ଼ିଓ କରନା, ଫଟୋ ନୁହଁ,
ମୁଣ୍ଡ ପୁରା ଓଦା ହେଇଗଲା।
ଫଟୋ ନେ। ୱାଇଡ୍ କର, ୱାଇଡ୍ କର।
କରିଛି ନା।
Baby, calm down, calm down, calm down.
ଅଣ୍ଟା ହାତ ଲଗେଇଦେଲା।
ଗୀତ ଗାଇଲୁ ଭିଡ଼ିଓ। ଆସୁ, କେମିତି ଫିଲ୍ ହଉଛି?
ମୁଁ କହିପାରିବିନି କେମିତି ଲାଗୁଛି। ଏଇ ଯୋଉ ମତେ ଗୋଟେ ଜିନିଷ ଭଲ ଲାଗିଛି, ସମୁଦ୍ର ପାଣିଟା ଦେହରେ ଆସି ବାଡେଇ ହବ,
ଭିଡ଼ିଓ ଅନ୍ କଲା ପରେ ତ କଥାବାର୍ତ୍ତା କେତେ ଚେଞ୍ଜ ହେଇଯାଉଛି।
ସେଇ ମସାଜଟା ମତେ ବଢିଆ ଲାଗୁଛି। Oh my God!
ଭାବିଥିଲୁ 15-20 ମିନିଟ୍ ଗାଧେଇବୁ 11ଟା ବେଳେ, କିନ୍ତୁ ଏବେ 2:20 ହେଇସାରିଲାଣି। ପାଖାପାଖି 3, 4, 3, 3.5 ଘଣ୍ଟା ଭଳିଆ ଗାଧେଇଲୁ। ଏଇ ଜାଗାରେ ବହୁତ ସାରା ପାଣି ଥିଲା, ଆକୁ ଗାଧେଇ ଗାଧେଇ ଶୁଖେଇ ଦେଲୁ ଏବେ। ଆଉ ବହୁତ ଭଲ ଲାଗିଲା। ଟାୟାର୍ଡ ହେଇଯାଇଛି, ହୋଟେଲ ଏବେ ଖାଇବୁ ଆମେ। ସକାଳେ ଯାହା ଖାଇଥିଲୁ ସେଟା ଆଉ ନାହିଁ ମତେ ଲାଗୁଛି ପେଟରେ। ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଆଉ ମୁଁ ଯେତେବେଳେ ଖାସ କରି ସମୁଦ୍ର ପାଖକୁ ଆସେ ଗାଧେଇବା ପାଇଁ, ଯେତେବେଳେ ଟାଇମ୍ ଥାଏ, ତ ସବୁବେଳେ ଗୋଟେ ଥାଏ କି ମାଇଣ୍ଡରେ ପୁରା ମନ ବୋଧ ହେଲା ଯାଏ ଗାଧେଇବି, ସେଇଟା ନହେଲେ ଯାଏ ଭଲ ଲାଗେନି। ଆଉ ଟ୍ରିପ୍ଟା ବହୁତ ଭଲ ଥିଲା। ସକାଳେ ଟିକେ ଭଲ ଲାଗିଲାନି, ଗରମ ହେଲା, ତାପରେ ଗାଧେଇଲୁ, ଥଣ୍ଡା ହେଇଗଲୁ, ତାପରେ ବହୁତ ବଢ଼ିଆ ଲାଗିଲା।
ମନରେ ଏବେ ଟ୍ରିପ୍ଟା, ଖାସ କରି ଯେଉଁ କାଲି ରାତିର ଯେଉଁ ଏକ୍ସପିରିଏନ୍ସ ପାଇଁ, ଯେଉଁ ଯାହା ବି ଯେଉଁ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଥିଲା ସମୁଦ୍ର ତା ପାଇଁ। ବାକି ମୁଁ କ୍ୟାମେରା ଧରି ବାହାରି ପଡ଼ିଲି, କାହିଁକିନା ମୁଁ ଯେତେବେଳେ କ୍ୟାମେରା ଧରି ବାହାରେ ଆସୁ ଆମର ବାହାରି ପଡ଼ିଲା। ହେଇ ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କରିଦେଲା। ତାର ବ୍ଲଗିଂ କରିବାକୁ ମନ ରହିଲା, ଖାଲି ଫଟୋ ସେ ଉଠା ଇନଷ୍ଟା ପାଇଁ। କୋ ଇନ୍ସିଡେନ୍ସ, ଆମେ ବ୍ଲାକ୍ ପିନ୍ଧି ଆଇଥିଲୁ, ଯଦି ବ୍ଲଗ୍ ଦେଖିଥିବେ। ଆମେ ଏବେ 2 ଜଣ ଫ୍ଲୋରାଲ ପିନ୍ଧିଛୁ, ମ୍ୟାଚିଂ କରି ପିନ୍ଧିନୁ, ଏଇଟା କୋ ଇନ୍ସିଡେନ୍ସରେ ହେଇଯାଉଛି, କୋ ଇନ୍ସିଡେନ୍ସ।
ଆମର ଏଇ ଯାତ୍ରାଟି ଶେଷ ହୁଏ ଫେରିଲା ବାଟରେ କୌଣସି ଏକ ହୋଟେଲରେ ଚିକେନ୍ ମୋଗଲାଇ, ଭାତ, ବଟୁରେ, ଛୋଲେ ଆଉ ଭର୍ଜିନ୍ ମୋଜିତୋ ପିଇକି। ଆଉ ଏଇ ଯାତ୍ରା ସବୁବେଳ ପାଇଁ ମୋର ମନେ ରହିବ, ଖାସ୍ କରି କାଲି ରାତିର ଦୃଶ୍ୟ ଗୁଡ଼ାକ। ସେ ସୁନ୍ଦର ଜହ୍ନ, ସେ ଚକମକ ଲହଡ଼ି, ସେ ଅଶାନ୍ତ ସମୁଦ୍ର ଆଉ ସେ ସୁନ୍ଦର ବେଳାଭୂମି କୌଣସି ଏକ ସୁନ୍ଦର ଝିଅଠାରୁ ବି ବହୁତ ସୁନ୍ଦର ଲାଗୁଥିଲା। ଯଦି ଏ ଚିତ୍ର ଗୁଡ଼ାକ, ଏ ଦୃଶ୍ୟ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ମତାମତରେ ଜଣାନ୍ତୁ କି କେମିତି ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଏଇସବୁ ଜିନିଷ ମୋତେ ବହୁତ ହି ଅନୁପ୍ରାଣିତ କରାଇବ, ନୂଆ ନୂଆ ଜାଗାକୁ ବୁଲିବା, ନୂଆ ନୂଆ ଜିନିଷ, ନୂଆ ନୂଆ ଚିତ୍ର ସବୁକୁ ପୁଣି କ୍ୟାମେରାରେ କଏଦ କରି ଆପଣମାନଙ୍କ ପାଖରେ ରଖିବା। ଏତିକି କହିବି, ଏବେ ରଖୁଛି, ଧନ୍ୟବାଦ।